ଆଜି ହେଉଛି ପବିତ୍ର ଚମ୍ପକ ଦ୍ୱାଦଶୀ। ମହା ଆଡ଼ମ୍ବରରେ ସମ୍ପୂର୍ଣ୍ଣ ହେବ ମହାପ୍ରଭୁଙ୍କ ଗୁଆଳି ନୀତି। ପାଲିଙ୍କିରେ ନଗର ପରିକ୍ରମା କରିବେ ଶ୍ରୀ ମଦନମୋହନ ଆଉ ଶ୍ରୀଦେବୀ। ମହାପ୍ରଭୁ ଏବଂ ମା ଲକ୍ଷ୍ମୀ ପ୍ରଥମେ ଶ୍ରୀ ନଅରକୁ ଯିବେ। ସେଠାରେ ବନ୍ଦାପନା ନୀତି ପରେ ଜମ୍ବେଶ୍ୱର ମହାଦେବଙ୍କ ମନ୍ଦିରକୁ ଯିବେ ଆଉ ପଞ୍ଚଗ୍ରାସ ନୀତି ସମ୍ପନ୍ନ ହେବ। ଏହି ସମୟରେ ବହୁ ସଂଖ୍ୟାରେ ଭକ୍ତ ପଟୁଆରରେ ସାମିଲ ହେବେ। ଅଧିକ ଆଲୋଚନା କରିବା ପାଇଁ ସୀମାଞ୍ଚଳ ପାଢ଼ୀ ଆମ ସହିତ ଯୋଡ଼ି ହୋଇଛନ୍ତି। ସୀମାଞ୍ଚଳ, ଚମ୍ପକ ଦ୍ୱାଦଶୀ ଆଜି ରହିଛି, ତେବେ ଏହାର ମହତ୍ଵ କ'ଣ ରହିଛି ଆଉ କ'ଣ ସବୁ ନୀତି ଆଜି ଦିନରେ ହୁଏ?
ସ୍ୱସ୍ତିକା, ଦେଖନ୍ତୁ, ନିଶ୍ଚିତ ପକ୍ଷେ କହିବା, କାହିଁକିନା ଯେହେତୁ ଭକ୍ତଙ୍କର ଗହଳି ଚହଳିରେ ବଡ଼ଦାଣ୍ଡ ଏବେ ଫାଟି ପଡ଼ୁଛି, କାହିଁକିନା ଯେହେତୁ ମହାପ୍ରଭୁଙ୍କ ରଥଯାତ୍ରା ଅତି ନିକଟତର ହେଇକି ଆସିଲାଣି ଏବଂ ଗତକାଲି ଥିଲା ପ୍ରଭୁଙ୍କର କାଲି ରୁକ୍ମିଣୀ ହରଣ ଏକାଦଶୀ, ଅର୍ଥାତ୍ ପ୍ରଭୁଙ୍କର କାଲି ବିବାହ ସରିଛି। ଆଜି ଗୋଆଲି ଯାତ୍ରା ରହିଛି। ଚମ୍ପକ ଦ୍ୱାଦଶୀରେ ପ୍ରଭୁ ଗୋଆଲି ଯାତ୍ରା ରହିଛି ଏବଂ ଗୋଆଲି ଯାତ୍ରାରେ ପ୍ରଭୁ ନଗର ପରିକ୍ରମା କରିଥାନ୍ତି ଏବଂ ତାରି ଭିତରେ ନଗର ପରିକ୍ରମା କରିବେ, କାହିଁକିନା ବର୍ଷକୁ ଥରେ ହିଁ ନଗର ପରିକ୍ରମା କରିଥାନ୍ତି ଏଇ ଯେଉଁ ଚମ୍ପକ ଦ୍ୱାଦଶୀରେ। ଏବଂ ରଜା ନହରକୁ ଆସିବେ, ରଜା ନହରରେ ମଧ୍ୟ ଗଜପତି ବନ୍ଦାପନା କରିବେ। ଗଜପତି ଏବଂ ମହାରାଣୀ ବନ୍ଦାପନା କରିବାର ଯେଉଁ ସେ ପ୍ରଥାଟି ରହିଛି ଏବଂ ସେଠି ଭେଟି ଦେବେ ମଧ୍ୟ, ପ୍ରଭୁଙ୍କୁ ଭେଟି ଦେବେ। ଇଏ ଗୋଟେ ନିଆରା ପରମ୍ପରା ରହିଛି। ତାପରେ ଜମ୍ବେଶ୍ୱରଙ୍କ ପାଖରେ ପଞ୍ଚୁଗ୍ରାସୀ, ଇଏ ଗୋଟେ ସ୍ୱତନ୍ତ୍ର ରହିଛି, କାହିଁକିନା ଯେତେବେଳେ ମହାପ୍ରଭୁଙ୍କର ଗତକାଲି ବିବାହ ଶେଷ ହୋଇଛି, ତାରି ଭିତରେ ଆଜି ଗୋଆଲି ଯାତ୍ରା ରହିଛି। ଇଏ ଗୋଟେ ରହିଛି ମହାପ୍ରଭୁଙ୍କର, କାହିଁକିନା ଆଗକୁ ଦେବସ୍ନାନ ପୂର୍ଣ୍ଣିମା ରହିଛି। ସେ କହିବା ଯେଉଁ ଗଇଁଠାଳ ଫିଟି ନଥିବ, ମହାପ୍ରଭୁ ନବଦିନାତ୍ମକ ଘୋଷ ଯାତ୍ରା ଯିବେ। ଇଏ ଗୋଟେ ପ୍ରଭୁଙ୍କର ଗୋଟେ ମାନବୀୟ ଲୀଳା ରହିଛି ଏବଂ ତାର ଭିତରୁ ଆଜି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁ ଆଜି ଗୋଆଲି ଯାତ୍ରା କରିବେ। ଯେଉଁ ସାତ ସାହି ରହିଛି, ସାତ ସାହିରେ ଆଜି ମହାପ୍ରଭୁ ଭ୍ରମଣ କରିବେ ଏବଂ ପୁରା ସୁସଜ୍ଜିତ ଭାବେ ସାହି ଗୁଡ଼ିକ ଥିବ ଏବଂ ସେଠି ପ୍ରଭୁଙ୍କର ପନ୍ତି ରହିବ। ତାରି ଭିତରେ ଗଜପତି ରଜା ନହରରେ ମଧ୍ୟ ଗୋଟେ ସ୍ୱତନ୍ତ୍ର ପନ୍ତି, ଯାହା ମୁଁ କହୁଥିଲି ଯେ ଆଜି ମଦନମୋହନ ଶ୍ରୀଦେବୀ ଆଜି ଆସିବେ, ଗଜପତି ମହାରାଜ ତାଙ୍କୁ ବନ୍ଦାପନା କରିବେ, ଭେଟି ଦେବେ, ମହାରାଣୀ ମଧ୍ୟ ତାଙ୍କୁ ଭେଟି ଦେବେ। ଇଏ ଗୋଟେ ସ୍ୱତନ୍ତ୍ର ରହିଛି। ତାରି ଭିତରେ ଆମେ ରଥ ଖୋଳା ମଧ୍ୟ ଗୋଟେ ଚଳଚଞ୍ଚଳ ରହିଛି ଏବଂ ରଥର କାର୍ଯ୍ୟ କ'ଣ କ'ଣ ରହିଛି ଆମେ ସିଧାସଳଖ ଟିକେ ଆଲୋଚନା କରିବା। ରଥର କାର୍ଯ୍ୟ ଆରି ଭିତରେ ଆମେ ଦେଖୁଛେ, ଗୋଟେ ପଟେ ଶ୍ରୀମନ୍ଦିରରେ ମଧ୍ୟ ମହାପ୍ରଭୁଙ୍କ ସମସ୍ତ ନୀତିକାନ୍ତି ସହିତ ରଥ ଖୋଳା ମଧ୍ୟ ଚଳଚଞ୍ଚଳ ରହିଛି। ରଥ ଖୋଳାରେ କ'ଣ କ'ଣ କାର୍ଯ୍ୟ ଜାରି ରହିଛି?
ଜୟ ଜଗନ୍ନାଥ। ଇଏ ହେଲା ବଡ଼ଦାଣ୍ଡ, ସୁନ୍ଦର ବଡ଼ଦାଣ୍ଡ ଇଏ ଆଜ୍ଞା। ଇଏ ଯେଉଁ ସୁନ୍ଦର ବଡ଼ଦାଣ୍ଡ, କେତେ ଭକ୍ତ କେତେ ରୁଣ୍ଡ ଅଛନ୍ତି। ତିନି ଗୋଟି ରଥ ଠିଆ ବିଶ୍ୱକର୍ମା ଠିଆ କରିଛନ୍ତି, ଜଗନ୍ନାଥ ମହାପ୍ରଭୁ ନିଶ୍ଚୟ ବସିବେ ବଡ଼ଦାଣ୍ଡ ଇଏ ମହାପ୍ରଭୁ। କିନ୍ତୁ ରଥ କାର୍ଯ୍ୟ ତ ଚଳଚଳ ଆଗକୁ ଆସିଛି। ସ୍ନାନ ପୂର୍ବ ଦିନ ନା କାଟାଏ, କିନ୍ତୁ ସ୍ନାନ ପୂର୍ଣ୍ଣିମା 7 ଦିନ ଯାଇକି କାମ ଡେରା ହେଲା। ଏବେ ଗହଳ କାମ ଶେଷ ଭାଗ ପର୍ଯ୍ୟନ୍ତ ପହଞ୍ଚି। ଏବେ ଜଗପୃଷ୍ଠ ଶ୍ରେଣୀ କାମ, ହଣା କାମ, ଯାହାକି ଠାକୁରଙ୍କ ଯେଉଁ ବେଦୀ ତିଆରି ହୁଏ, ମହାପ୍ରଭୁ ଯେଉଁ ବସିବେ, ଯେଉଁ 5 ଗୋଟି ଶ୍ରେଣୀ ପଡ଼େ ଆଉ ଧମକ ସିଂହାସନ କାଠ, ଏମିତି କାମ ଚାଲିଛି। ଗହଳ ମଡ଼ା ଶେଷ ଭାଗ ପହଞ୍ଚିଲାଣି। ଯେହେତୁ ରଥ କାମ ଚଳନ ଲାଗୁଥିବାରୁ ରଥଯାତ୍ରା ନବାଦନ ରଥଯାତ୍ରାରେ ମହାପ୍ରଭୁ ବିଜୟ କରିବେ। ଯାହାହେଲେ ବିଶ୍ୱକର୍ମା ଭାଇମାନେ ଧନ୍ୟ ଦେବି, କୋଟି କୋଟି ପ୍ରଣାମ କରିବି। ରଥ କାମ ସୁରକ୍ଷିତ କାର୍ଯ୍ୟ ସୁରକ୍ଷିତ ସରୁ, ମହାପ୍ରଭୁ ଯାତ୍ରା ଏ ଘୋଷ ଯାତ୍ରା ସୁରୁଖୁରୁରେ ଯାଉ।
ନିଶ୍ଚିତ ପକ୍ଷେ ଆମେ ଆଲୋଚନା କରିବା। ମୋ ସହିତ ଡକ୍ଟର ଶରତଚନ୍ଦ୍ର ମହାନ୍ତି ମଧ୍ୟ ଯୋଡ଼ି ହୋଇଛନ୍ତି, ବରିଷ୍ଠ ସେବାୟତ। ଶରତବାବୁ, ଗତକାଲି ମହାପ୍ରଭୁଙ୍କର ବିବାହ ଉତ୍ସବ ଅନୁଷ୍ଠିତ ହୋଇଥିଲା। ଆଜି ମହାପ୍ରଭୁ ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କର ଆଜି ଗୋଆଲି ଯାତ୍ରା ଏବଂ ଇଏ ଗୋଟେ ଯେଉଁ ସେବାୟତଙ୍କ ପରମ୍ପରାରେ ମଧ୍ୟ ଗୋଆଲି ଯାତ୍ରା ଥାଏ। ଆଜି ମହାପ୍ରଭୁଙ୍କର ସେଇ ଗୋଆଲି ଯାତ୍ରା, ଗୋଆଲି ଯାତ୍ରା ବିଶେଷତ୍ୱ କ'ଣ ରହିଛି, ଆଜିର ନୀତିକାନ୍ତି କ'ଣ ରହିବ ମହାପ୍ରଭୁ?
ଗୁଆଲି ଯାତ୍ରା ହେଉଛି ବରକନ୍ୟାଙ୍କର ନଗର ପରିକ୍ରମା। ଅର୍ଥାତ୍ ମହାପ୍ରଭୁ ରାତ୍ରିର ବିଳମ୍ବିତ ସମୟ ପର୍ଯ୍ୟନ୍ତ, ପ୍ରାୟତଃ ଆଜି ସକାଳ 8ଟା 30 25 ହେଲାଣି, 7ଟା 45 ପର୍ଯ୍ୟନ୍ତ ମହାପ୍ରଭୁଙ୍କର ବିବାହ କାର୍ଯ୍ୟ ଚାଲିଥିଲା। ତେଣୁ ବିବାହ କାର୍ଯ୍ୟ ସମାପନ ଅନ୍ତେ ରତ୍ନ ସିଂହାସନକୁ ରୁକ୍ମିଣୀ ଦେବୀ ସହିତ ଜଗନ୍ନାଥଙ୍କର ଚଳନ୍ତି ପ୍ରତିମା ମଦନମୋହନ ଆସିକିରି ବିରାଜମାନ କରିଛନ୍ତି ଏବଂ ଦକ୍ଷିଣ ଘରକୁ ବିଜେ ହେବେ। ତାପରେ ଅନ୍ୟାନ୍ୟ ନୀତିକାନ୍ତି, ଆଜିର ଦ୍ୱାଦଶୀ ତିଥିର ନୀତିକାନ୍ତି ଶ୍ରୀମନ୍ଦିରରେ ପରିଚାଳିତ ହେବ ଏବଂ ଯେତେବେଳେ ମଧ୍ୟାହ୍ନ ଧୂପ ସରିକିରି ପାଣି ପଡ଼ିବ, ସେତିକିବେଳେ ଆଜ୍ଞାମାଳ ପ୍ରାପ୍ତ ହୋଇକିରି ରୁକ୍ମିଣୀ ଦେବୀ ଏବଂ ମଦନମୋହନ ରତ୍ନ ସିଂହାସନରେ ବିଜେ କରିକିରି ଆଜ୍ଞାମାଳ ପ୍ରାପ୍ତ ହୋଇକିରି ମୁକ୍ତିମଣ୍ଡପ ନିକଟରେ ରହିଥିବା ବିମାନରେ ବିଜେ କରିବେ ଏବଂ ବିମାନରେ ରୁନ୍ଧା ହେଲା ପରେ ଶ୍ରୀମନ୍ଦିରକୁ ଏକଥର ପ୍ରଦକ୍ଷିଣ କରିକିରି ମହାପ୍ରଭୁ ବଡ଼ଦାଣ୍ଡକୁ ଓହ୍ଲେଇବେ ଏବଂ ଗଜପତି ମହାରାଜା ଯିଏକି ଚଳନ୍ତି ବିଷ୍ଣୁ ତାଙ୍କ ନବରରେ ଆସିକିରି ଉପସ୍ଥିତ ହେବେ ଏବଂ ସେଠାରେ ତାଙ୍କ ନବରରେ ଏକ ପଲଙ୍କ ଉପରେ ବିରାଜମାନ କରିବେ।
ରଜାନବରକୁ ଶୋଧ କରାଯିବ ଏବଂ ରାଣୀମା ଯେଉଁମାନେ ଅଛନ୍ତି, ଗଜପତି ମହାରାଜା, ସିଏ ମଧ୍ୟ ବନ୍ଦାପନା କରିବେ, ଆଲଟ ସେବା କରିବେ, ବିଭିନ୍ନ ପ୍ରକାର ପଞ୍ଚ ଉପଚାରରେ ଭୋଗ ଇତ୍ୟାଦି ବନ୍ଦାପନା ନୀତି ଅନୁଷ୍ଠିତ ହେବ।
ନିଆରା ଦୃଶ୍ୟ ଦେଖିବାକୁ ମିଳିବ ଆଜି ମଦନମୋହନ ଶ୍ରୀଦେବୀଙ୍କର।
ଇଏ ନିଶ୍ଚିତ ଭାବରେ ଯେହେତୁ ବିବାହ କରିକିରି ବର କନ୍ୟା ବା ବର ବଧୂ ଯେତେବେଳେ ନଗର ପରିକ୍ରମାରେ ଯାଉଛନ୍ତି, ଗଜପତି ମହାରାଜାଙ୍କ ଘରକୁ ପ୍ରଥମେ ଯିବେ, ସେ ହେଉଛନ୍ତି ଚଳନ୍ତି ବିଷ୍ଣୁ, ଏବଂ ସେଠାରୁ ଅତ୍ୟନ୍ତ ବର୍ଣ୍ଣାଢ୍ୟ ଶୋଭାଯାତ୍ରାରେ ଅନେକ ପ୍ରକାର ଝାଡ଼, ଲାଇଟ୍, ବାଜା, ବାଣର ପଟୁଆରରେ ଜମ୍ବେଶ୍ୱରଙ୍କ ନିକଟକୁ ଯାଇକରି ଉପସ୍ଥିତ ହେବେ। ସେଠାରେ ମଧ୍ୟ ମହାପ୍ରଭୁଙ୍କ ସହିତ ରାଣୀ ଲକ୍ଷ୍ମୀ ଦେବୀଙ୍କୁ ପଞ୍ଚଗ୍ରାସୀ ଭୋଜନରେ ଆପ୍ୟାୟିତ କରାଯିବ। ଏବଂ ଏକଥା ବି ପ୍ରବାଦ ଅଛି, ମହାପ୍ରଭୁଙ୍କୁ ବାଟେଇକିରି ଆଣିବା ପାଇଁ କିଛି ବାଟ ପର୍ଯ୍ୟନ୍ତ ଶଙ୍କର ଭଗବାନ ତାଙ୍କର ବାହନ ବୃଷଭକୁ ବି ପଠେଇଥିବେ। ତେଣୁ ବୃଷଭ ଉପରେ ଆଜି ଲକ୍ଷ୍ମୀ ନାରାୟଣ ବିଜେ କରିବେ। ଇଏ ଗୋଟେ ଅନନ୍ୟ ନିଆରା ଅନୁଭୂତି। ଏବଂ ସେଠାରୁ ଯେତେବେଳେ ପ୍ରତ୍ୟାବର୍ତ୍ତନ କରିବେ ଶ୍ରୀମନ୍ଦିରକୁ, ରାତ୍ରର ଅନ୍ୟାନ୍ୟ ନୀତି ଆଲଟ ଲାଗି ପଣା ଭୋଗ ଇତ୍ୟାଦି ହେଇକିରି ରାତ୍ର ପହୁଡ଼ ସମାପନ ହେବ। ଏଇଭଳି ଭାବରେ ଆଜିର ନୀତିକାନ୍ତି। ଶ୍ରୀକ୍ଷେତ୍ର କ'ଣ, ଯେତେ ସବୁ ବ୍ରାହ୍ମଣ ଶାସନ ଅଛି ପୁରୀ ନିକଟରେ, ସମସ୍ତ ସ୍ଥାନରେ ଲକ୍ଷ୍ମୀ ନାରାୟଣଙ୍କର ଆଜି ନଗର ପରିକ୍ରମା ସହିତ ବାଣମରା ଉତ୍ସବ ପାଳିତ ହେବ।
ନିଶ୍ଚିତ ଭାବେ ଆମେ ଆଲୋଚନା କରିଥିଲେ ଯେଭଳି ଭାବରେ ଆଜି ଚମ୍ପକ ଦ୍ୱାଦଶୀରେ ମହାପ୍ରଭୁଙ୍କର ଅନ୍ୟାନ୍ୟ ନୀତି ବଢ଼ିବା ସହିତ ରଥ କାର୍ଯ୍ୟ ମଧ୍ୟ ବେଶ ରଥଖଳା ଚଳଚଞ୍ଚଳ ରହିଛି ଏବଂ ଯାହାକୁ ନେଇକି ହଜାର ହଜାର ସଂଖ୍ୟକ ଶ୍ରଦ୍ଧାଳୁଙ୍କର ମଧ୍ୟ ସମାଗମ ଘଟିଛି ଶ୍ରୀକ୍ଷେତ୍ରରେ।
ଧନ୍ୟବାଦ ସୀମାଞ୍ଚଳ ଆପଣଙ୍କର ଆଲୋଚନା ପାଇଁ।